ଯେଉଁମାନେ ସେ ଜାଗାରେ ଅଛନ୍ତି, ହୁଏତ ସେମାନେ ଭାରତ ଭିତରକୁ ପ୍ରବେଶ କରିପାରନ୍ତି ଏବଂ ପ୍ରବେଶ କଲେ ଓଡ଼ିଶା ହେବ ତାଙ୍କର ପ୍ରଥମ ପସନ୍ଦ। କିନ୍ତୁ ଏପଟେ ଆମେ ଦେଖୁଛେ, ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ମନ୍ତ୍ରୀ କହିଛନ୍ତି, ଅନୁପ୍ରବେଶକୁ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପୁରା ସଚେତନ ଅଛନ୍ତି। ଯେତେ ପ୍ରବେଶ ପଥ ଅଛି, ଯେଉଁଠି କେହି ଅନୁପ୍ରବେଶ କରିବା ଆଶଙ୍କା ରହିଛି, ସେସବୁ ଜାଗାରେ ତୀକ୍ଷ୍ଣ ନଜର ରଖାଯାଇଛି। ସମସ୍ତ ଜଳପଥ ଏବଂ ସ୍ଥଳପଥ ଉପରେ ନଜର ରହିଛି ବୋଲି କହିଛନ୍ତି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଦେଖନ୍ତୁ, ଏଥିପାଇଁ ସରକାର ପୁରା ସଚେତନ ଅଛନ୍ତି। କେନ୍ଦ୍ର ସରକାର ତଥା ଓଡ଼ିଶା ସରକାର, ଦୁଇ ସରକାର ବର୍ତ୍ତମାନ ଆ ପ୍ରତି ପୁରା ଧ୍ୟାନ ଦେଉଛନ୍ତି। ଯେତେ ପ୍ରବେଶ ପଥ ଅଛି, ଯେଉଁଗୁଡ଼ାରେ ଆସିବାର ସମ୍ଭାବନା ରହିଛି, ଧର ଯେଉଁ ସମୁଦ୍ର ଦେଇକି ବା ନଦୀ ଦେଇକି ଯେଉଁଆଡ଼େ ବି ଆସିବାର ସମ୍ଭାବନା ରହୁଛି, ସେ ପଥରେ ପୁରା ତୀକ୍ଷ୍ଣ ଦୃଷ୍ଟି ସରକାରଙ୍କର ରହିଛି, କେମିତି ଅନୁପ୍ରବେଶକୁ ରୋକାଯାଇପାରିବ।
ଏପଟେ ବାଂଲାଦେଶୀ ଅନୁପ୍ରବେଶକୁ ନେଇ ଚମକାଇବା ଭଳି ତଥ୍ୟ ଦେଇଛନ୍ତି ବିଶିଷ୍ଟ ଗବେଷକ ତଥା ଭାରତ ସୁରକ୍ଷା ମଞ୍ଚର ପୂର୍ବତନ ସଚିବ ଅନିଲ ଧୀର। ସେ କହିଛନ୍ତି, ରାଜ୍ୟର 80ଟି ସହରରେ ବାଂଲାଦେଶୀ ଅନୁପ୍ରବେଶକାରୀ ବ୍ୟାପିଗଲେଣି। ଏହି ସଂଖ୍ୟା 10 ଲକ୍ଷରୁ ମଧ୍ୟ ଅଧିକ। ଏପରିକି 20ଟି ବିଧାନସଭା ଆସନରେ ନିର୍ଣ୍ଣାୟକ ହୁଏ ବାଂଲାଦେଶୀଙ୍କ ଭୋଟ। କେବଳ ସେତିକି ନୁହେଁ, ବିଭିନ୍ନ ଅନ୍ତର୍ଜାତୀୟ ଆତଙ୍କବାଦୀ ସଂସ୍ଥାର ଫଣ୍ଡିଂରେ ଆମ ଦେଶରେ ରହି ଓଡ଼ିଶାକୁ ସେଫ୍ ହାଇଡ୍ସ ଆଉଟ୍ ବା କ୍ଷମା କରିବେ, ସେଫ୍ ହାଇଡ୍ ଆଉଟ୍ ବା ସୁରକ୍ଷିତ ଆଶ୍ରୟସ୍ଥଳୀ ଭାବରେ ଏମାନେ ବ୍ୟବହାର କରୁଛନ୍ତି। ସ୍ଲିପର ସେଲ୍ ଭାବରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ତେବେ ଅନୁପ୍ରବେଶ ଠାରୁ ଆରମ୍ଭ କରି ଛଳରେ ଦେଶର ନାଗରିକତ୍ୱ ହାସଲ କରିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକ୍ରିୟା ଉପରେ ସାଂଘାତିକ ତଥ୍ୟର ଖୁଲାସା କରିଛନ୍ତି ଅନିଲ ଧୀର।
ବାଂଲାଦେଶରେ ବର୍ତ୍ତମାନ ଅନ୍ତରଣୀୟ ସମସ୍ୟା ଲାଗି ରହିଛି। ଆ ଭିତରେ ବର୍ତ୍ତମାନ ଚିନ୍ତା ହେଉଛି ଯେ ଅନୁପ୍ରବେଶ ବଢ଼ିଯିବ କି, କାରଣ ପୂର୍ବରୁ ମଧ୍ୟ ଏ ସମସ୍ୟା ରହିଛି ଆଉ ସାଧାରଣତଃ ଆମ ରାଜ୍ୟରେ ଏ ସଂଖ୍ୟା ମଧ୍ୟ ବିଧାନସଭାରେ ସରକାର କହିଛନ୍ତି। ତେବେ ଏ ଅନୁପ୍ରବେଶକୁ ନେଇକି ବର୍ତ୍ତମାନ କିଭଳି ପ୍ରସ୍ତୁତ ଅଛି ଯଦି ଦେଖିବା ଯେ ପ୍ରଶାସନ ଏବଂ ତା ସହିତ କେତେ ପ୍ରସ୍ତୁତ ଅଛୁ ଆମେ, ଏ ସମ୍ପର୍କରେ ତ ନିଶ୍ଚିତ ଅନେକ ପ୍ରଶ୍ନବାଚୀ ସୃଷ୍ଟି। ତେବେ ଆଲୋଚନା କରିବା ପ୍ରକୃତରେ ବାଂଲାଦେଶୀ କିଭଳି ଓଡ଼ିଶା ଆସୁଛନ୍ତି, କେତେ ମାତ୍ରାରେ ଆସିଛନ୍ତି, କ'ଣ ରହିଛି। ଲଗାତାର ରିସର୍ଚ୍ଚ କରୁଛନ୍ତି, ଆମ ସହିତ ଅଛନ୍ତି ଅନିଲ ଧୀର। ଆପଣ ସମସ୍ତେ ଜାଣିଥିବେ, ଲଗାତାର ସେ ମଧ୍ୟ ବାଂଲାଦେଶୀଙ୍କ ଅନୁପ୍ରବେଶ ଉପରେ ରିସର୍ଚ୍ଚ କରୁଛନ୍ତି, ଜାଗା ବୁଲିଛନ୍ତି, ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସହ କଥାବାର୍ତ୍ତା କରିଛନ୍ତି। ତେଣୁ ଆମେ ଆଲୋଚନା କରିବା ଏବଂ ତାଙ୍କ ପାଖରୁ ବୁଝିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ଏଇ ବାଂଲାଦେଶୀଙ୍କର କିଭଳି ଭାବରେ ଅନୁପ୍ରବେଶ ହେଉଛି ଆଉ ବର୍ତ୍ତମାନ ହେଉଛି କି ନାହିଁ, ଆଉ ଏଇ ଯେଉଁ ବାଂଲାଦେଶ ସମସ୍ୟା ଭିତରେ ଇଏ ପ୍ରକୃତରେ ଆମ ପାଇଁ ସମସ୍ୟା ଛିଡ଼ା କରିବ କି ନାହିଁ। ସାର୍, ସ୍ୱାଗତ କରୁଛି। ସାର୍, ପ୍ରଥମେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଆପଣ ଲଗାତାର ରିସର୍ଚ୍ଚ କରୁଛନ୍ତି, ଆମେ ମଧ୍ୟ ଆପଣଙ୍କର ପଢ଼ୁ, ବିଭିନ୍ନ ପ୍ରକାର ଦେଖୁ ମଧ୍ୟ, ଆପଣ ପଦକ୍ଷେପ ନେଉଛନ୍ତି। ସାର୍, ବର୍ତ୍ତମାନ ସ୍ଥିତି କ'ଣ ରାଜ୍ୟରେ ରହିଛି ବାଂଲାଦେଶ ଅନୁପ୍ରବେଶକାରୀକୁ ନେଇକି?
ଦେଖନ୍ତୁ, ବାଂଲାଦେଶ ଅନୁପ୍ରବେଶ ଆଜି ନୁହେଁ, ପ୍ରାୟ 20 ବର୍ଷ ହେଲା ଅନସ୍ଲଟ୍ ଚାଲିଛି। କିନ୍ତୁ ଗତ ସରକାରରେ ତାକୁ ଗୋଟେ ବହୁତ ପଲିଟିକାଲ ପ୍ୟାଟ୍ରନେଜ୍ ମିଳିଥିଲା। ଆମେ ସରକାରକୁ ବାରେ ବାର ଲେଖୁଥିଲୁ 10 ବର୍ଷ ହେଲା। ଭାରତ ରକ୍ଷା ମଞ୍ଚର ମୁଁ ଗୋଟେ ରାଷ୍ଟ୍ରୀୟ ମହାମନ୍ତ୍ରୀ ଥିଲି। ଆମେ ଗୋଟେ ହ୍ୱାଇଟ୍ ପେପର୍ ତିଆରି କରିକି ଦେଇଥିଲୁ। ଆମେ ଗୋଟେ ସର୍ଭେ କରିଥିଲୁ 80ଟା ସହର ଓଡ଼ିଶାରେ, ଖାଲି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ନୁହେଁ, ଛୋଟ ବଡ଼ ସହରରେ ଆମେ ପାଇଥିଲୁ there is ଆଇଡେଣ୍ଟିଫାଏବଲ୍ ବାଂଲାଦେଶୀ 80ଟା ଛୋଟ ଛୋଟ ଜାଗାରେ ବି ଆଜ୍ଞା, ମୁଁ ବଡ଼ ବଡ଼ ସହର କି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କହୁନି, ଦେ ୱାଜ୍ ଆଇଡେଣ୍ଟିଫାଏବଲ୍। ଦେଖନ୍ତୁ, ଓଡ଼ିଶାରେ ଅନୁପ୍ରବାସ, ଓଡ଼ିଶା କ'ଣ ଭାରତରେ, ଆଗରୁ ଆମର ବର୍ଡ଼ରଟା ପୋରସ୍ ଥିଲା, ଯେଉଁଟା ବାଂଲାଦେଶର ଆମର ପ୍ରାୟ 4000 କିଲୋମିଟର ବର୍ଡ଼ର। କିନ୍ତୁ ଗତ 8-10 ବର୍ଷରେ ତାକୁ ବହୁତ ଫେନ୍ସିଂ କରିକି କାଫି ହଦରେ ତାକୁ ବନ୍ଦ କରାହେଇଛି। କିନ୍ତୁ ଗୋଚଲାନ ହେଉଛି, ସବୁକିଛି ଚାଲିଛି। ଓଡ଼ିଶା ସରକାରକୁ ଆମେ ଅବଗତ କରାଇଥିଲୁ ଯେତେବେଳେ ବହୁତ ବଡ଼ ସ୍କେଲରେ ସେମାନେ କହିଲେ, ହଁ, ଆମେ ଯେତିକି ମତ୍ସ୍ୟଜୀବୀ ଅଛି ତାଙ୍କର ଗୋଟେ ଅଲଗା ସ୍ମାର୍ଟ ID card କରିବୁ, ଯେଉଁଥିରେ ବାୟୋମେଟ୍ରିକ୍ ବି ଥିବ। ବାୟୋମେଟ୍ରିକ୍ କାର୍ଡ଼ ସିଷ୍ଟମଟା ଆମ ରିକ୍ୱେଷ୍ଟରେ ହିଁ 2000 ପ୍ରାୟ 15-16ରେ ଆରମ୍ଭ କରିଥିଲେ। ଯେତେବେଳେ ବାୟୋମେଟ୍ରିକ୍ କାର୍ଡ଼ 7-8 ହଜାର, ମାନେ ଯିଏ ବି ମତ୍ସ୍ୟଜୀବୀ ଯିଏ ସମୁଦ୍ରକୁ ଯିବ ତାର ଗୋଟେ ୟୁନିକ୍ ID card ହେବ, ତାର ଫିଙ୍ଗର ପ୍ରିଣ୍ଟ, ତାର ସବୁକିଛି। ଆଉ ସେଇଟା ଗୋଟେ ଭଲ, କାହିଁକି ସମୁଦ୍ରରେ ବୁଲିବେ ସେ ଓଦା ଫୋଦା ହେଇକି ଖରାପ ନ ହଉ, ଗୋଟେ ବଢ଼ିଆ ତାକୁ ମାନେ ଇନଡିଷ୍ଟ୍ରକ୍ଟିବଲ୍ ମେଟେରିଆଲରେ ତିଆରି କରୁଥିଲେ। 8000 କାର୍ଡ଼ ପାଇଁ ପରେ ତାଙ୍କ ନିଜେ MLA ମାନେ ସବୁ କହିଲେ, କାହିଁକି ସେଇଟା ତାଙ୍କର ବହୁତ ବଡ଼ ଭୋଟ ବ୍ୟାଙ୍କ ଥିଲା। ଆମେ ଆଗରୁ ବି କହିଛୁ, ଏବେ ବି କହିଛୁ, ଓଡ଼ିଶାରେ ମିନିମମ୍ ଏମିତିଆ 22ଟା ସିଟ୍ ଅଛି, 22ଟା MLA seat ଅଛି ଯେଉଁଠି ବାଂଲାଦେଶୀ ଅନୁପ୍ରବେଶୀ ଡିସାଇଡ଼୍ କରୁଛନ୍ତି କିଏ କ୍ୟାଣ୍ଡିଡେଟ୍ ହେବ।
ଯଦି ଆମେ ଦେଖିବା ଆମର ଦୀଘା ଯଦି ବା ପଶ୍ଚିମବଙ୍ଗରେ ଯାଉଛି, ଉଦୟପୁର ପାଖରୁ ଆମେ ଗୋପାଳପୁର ପର୍ଯ୍ୟନ୍ତ ପୁରା ଦେଖିବା ଯେଉଁ କୋଷ୍ଟ ଲାଇନ୍ ରହୁଛି, ଅନେକ ମତ୍ସ୍ୟଜୀବୀ ପ୍ରତ୍ୟେକ ଦିନ ଯାଉଛନ୍ତି। ପ୍ରକୃତରେ କ'ଣ ସମ୍ଭବ ଯେ ବାଂଲାଦେଶ ପର୍ଯ୍ୟନ୍ତ ସେମାନେ ଯିବା?
ଏଇଟା ଇଣ୍ଟରନ୍ୟାସନାଲ୍ ୱାଟରରେ ହୁଏ। ଗୋଟେ ଟ୍ରଲର 80 କିଲୋମିଟର ହେଲା ଇଣ୍ଡିଆନ୍ ୱାଟର, ତାପରେ ବି ସେ ଫିସିଂ କରିପାରେ, ସେଇଟା ଇଣ୍ଟରନ୍ୟାସନାଲ୍ ୱାଟର। ଏମାନେ କ'ଣ କରନ୍ତି, ଏଇଠୁ ଯେଉଁ 12 ଜଣ ଗଲେ, ତା ଭିତରୁ ସେ 10 ଜଣ ଆସନ୍ତି ନାହିଁ, ସେଇଟା ବାଂଲାଦେଶୀ ଲୋକ ଆସନ୍ତି। ଏମାନେ ସେଠି ଜମ୍ପ କରିଦିଅନ୍ତି ଆଜ୍ଞା। ତାଙ୍କର କାଗଜପତ୍ର ନାହିଁ, କିନ୍ତୁ ସେମାନେ ଏଠି ଚେକିଂ ହେଉନଥିଲା। ସେ ଦେଖିଲେ ଯେଉଁ ଫିସିଂ ହାର୍ବରରୁ ଗୋଟେ ଅମୁକ ଟ୍ରଲର ଗଲା, 12 ଜଣ ଥିଲେ, ଆସିଲା, 12 ଜଣ ଅଛନ୍ତି। କେଉଁ 12 ଜଣ ସେଇଟା ତାଙ୍କୁ ଚେକ୍ କରନ୍ତି ନାହିଁ। ଏ ଜାଣିଛନ୍ତି ଆଜ୍ଞା, ଏଥିରେ ନୂଆ କଥା ନାହିଁ। ଇଣ୍ଟେଲିଜେନ୍ସ, ପୋଲିସ ବି ସବୁ ଅବଗତ ଅଛି।
ଏ ଚିହ୍ନଟ ବାହାରେ ଆପଣ ଗୋଟେ କିଛି ଆକଳନ କରୁଛନ୍ତି, ଗୋଟେ ସଂଖ୍ୟା କେମିତି ହେବ?
ଭୁବନେଶ୍ୱରରେ 50,000ଠୁ କମ୍ ନାହାନ୍ତି, ଯଦି କନଷ୍ଟ୍ରକ୍ସନ୍ ୱାର୍କ ଇନକ୍ଲୁଡ଼ କରିବେ। Entire commercial sex industry ତାଙ୍କ ହାତରେ, ଏଣ୍ଟାୟାର ସ୍କ୍ରାପ୍ ଇଣ୍ଡଷ୍ଟ୍ରି ଯେଉଁ ସବୁ ଆପଣ ଦେଖୁଛନ୍ତି, ସବୁ କବାଡ଼ିମାନେ ସବୁ ତାଙ୍କ ହାତରେ। ଅଧେ ଫୁଟପାଥକୁ ସେମାନେ ମାଡ଼ି ବସିଛନ୍ତି। ସୁନାର ଦୋକାନରେ ସେମାନେ କାମ କରନ୍ତି, ଗାଙ୍ଗୁରାମଗୁଡ଼ାରେ ସେମାନେ କାମ କରନ୍ତି, ଛତା ମରାମତିଠୁ ନେଇକି ଜୋତା ମରାମତି ସେମାନେ କାମ କରନ୍ତି। ସେ ଟାଇଲ୍ କାମ ହେଲା, ଯେତିକି ବଡ଼ ବଡ଼ କନଷ୍ଟ୍ରକ୍ସନ୍ ସାଇଟ୍ ଯେଉଁଟା ଆପଣଙ୍କର ଆପାର୍ଟମେଣ୍ଟ ତିଆରି ଅଛି, ଆପଣ ଗଲେ ସେଠି ବାଂଲାଦେଶୀ ଅଛନ୍ତି। ବଢ଼େଇ କାମ କରନ୍ତି, ରଡ଼ କାମ କରନ୍ତି, ମିସ୍ତ୍ରୀ କାମ କରନ୍ତି। ଆମର ଏଇଠୁ ଦାଦନ ଖଟିବା ପାଇଁ ବାହାରେ ଯାଉଛନ୍ତି। ଆଉ କିଛି ଯେତେ ଅଧେ ସ୍ଲମ୍ରେ ଆପଣ କେତେ ମସଜିଦ୍ ହେଇଗଲା ପ୍ରାଇଭେଟଲି, ଆପଣ ଦେଖନ୍ତୁ ଆଜ୍ଞା। ଏଇଟା ସରକାର ଗୋଟେ ତାକୁ ବ୍ଲାଇଣ୍ଡ I ଦେଇଛି ଏଇଟା। ସେମିତି ଯଦି ଆମେ ଦେଖିବା ଓଡ଼ିଶାରେ, ଆପଣ ଅନୁମାନ, ମୁଁ ଯଦି ଗୋଟେ ମିନିମମ୍ ଫିଗର କହିବି, ବହୁତ ମିନିମମ୍ ଫିଗର ଯଦି କହିବି, 10 ଲକ୍ଷରୁ କମ୍ ଥିବେନି ଆଜ୍ଞା।
ବର୍ତ୍ତମାନ ସିଚୁଏସନ୍ ଯେଉଁ ବାଂଲାଦେଶରେ ଯେଉଁ କ୍ରାଇସିସ୍, ଏଇ ସମୟରେ ଓଡ଼ିଶା ପାଇଁ କିଛି ସତର୍କ ଘଣ୍ଟି ରହିଛି କି, ସତର୍କ ହେବାର ଅଛି?
ଦେଖନ୍ତୁ, ବିଏସ୍ଏଫ୍ ପୁରା 4000 କିଲୋମିଟର ବର୍ଡ଼ରକୁ ହାଇ ଆଲର୍ଟରେ ପକେଇକି ରେଡ୍ ଫ୍ଲାଗିଂ କରିକି କରିଦେଇଛି ଆଜ୍ଞା। ସେଇଠୁ ନିଶ୍ଚୟ ଏକ୍ସଡସ୍ ହେବ। ସେଇଠି ଗୋଟେ ରେଟ୍ରିବ୍ୟୁସନ୍ ହୁଏ ଆଜ୍ଞା। ଆୱାମୀ ଲିଗ୍ ଲୋକଙ୍କୁ ଯେମିତି ଆମର ୱେଷ୍ଟବେଙ୍ଗଲରେ ଯେତେବେଳେ କମ୍ୟୁନିଷ୍ଟ ମାନେ ଥିଲେ, ସେ ସବୁ ବାକି ଲୋକଙ୍କୁ ପିଟୁଥିଲେ, ମାରୁଥିଲେ। ଯେତେବେଳେ ଅଲଗା ସରକାର ଆସିଲା, ସେମାନେ କମ୍ୟୁନିଷ୍ଟମାନଙ୍କୁ ଭଗେଇଲେ, ତାଙ୍କୁ ମାରାପିଟା, ତାଙ୍କ ଅଫିସ୍ ସବୁ ଭାଙ୍ଗିଦେଲେ। ସେଇଟା ହୁଏ ଆଜ୍ଞା। ସେଇଠି ଏବେ ଆମ ଆୱାମୀ ଲିଗ୍ର ଯେଉଁ ପୁରା ଡାଏ ହାର୍ଡ଼ ଲୋକ ଥିଲେ, ଯେ ବହୁତ ଅତ୍ୟାଚାର କରୁଥିଲେ, ଦୁର୍ନୀତି କରୁଥିଲେ ତାଙ୍କର ପଲିଟିକାଲ ଷ୍ଟ୍ରେନ୍ଥରେ, ତାଙ୍କୁ ଗାଁ ଗହଳି ସହରରେ ତାଙ୍କୁ ଅଲରେଡ଼ି ଆମେ ଜାଣିଛୁ, ତାଙ୍କ ଘର ଫର ପୋଡ଼ି ଦେଇଛନ୍ତି, କେତେ ଲୋକଙ୍କୁ ମାରି ବି ଦେଲେ। ତାଙ୍କ ଲିଡରମାନେ ବି ଲୁଚୁଛନ୍ତି। ନିଶ୍ଚୟ ତାଙ୍କେ ଯଦି ଲୁଚିବେ, ତାଙ୍କର ଏକ୍ସୋଡସ୍ ଇଣ୍ଡିଆ ହିଁ ହେବ, ଦୁଇ ପ୍ରକାର।
ତେଣୁ ବର୍ତ୍ତମାନ ଯେଉଁଭଳି ସ୍ଥିତି ଉପୁଜିଛି, ଏ ସ୍ଥିତିରେ ସରକାର ଆହୁରି ଯଦି ଦେଖିବା ପଦକ୍ଷେପ ସୁଦୃଢ଼ କରିବା ଦରକାର ଏବଂ ଅଧିକ ତୀକ୍ଷ୍ଣ ନଜର ରଖିବା ଦରକାର ଏବଂ ଯେଉଁ କୋଷ୍ଟ ଲାଇନ୍ର ଯେଉଁ ପୋଲିସ ଗୁଡ଼ିକ ମେରାଇନ୍ ପୋଲିସ କରାଯାଇଥିଲା, ତାଙ୍କୁ ପୁଣି ଥରେ କିଭଳି ସଶକ୍ତିକରଣ ହୋଇପାରିବ, ସେ ଦିଗରେ ମଧ୍ୟ କାର୍ଯ୍ୟ କରିବା ଦରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କମିଶନରେଟ୍।